ପିଲାମାନେ, ଆଜି ଆମେ ପ୍ରଥମ ଅଧ୍ୟାୟ ଆରମ୍ଭ କରିବା, କମ୍ପ୍ୟୁଟର ସମ୍ବନ୍ଧୀୟ ମୌଳିକ ଧାରଣା, ବେସିକ୍ସ ଅଫ୍ କମ୍ପ୍ୟୁଟର। ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଜୀବଜଗତ ସୃଷ୍ଟିରେ ମାନବ ସୃଷ୍ଟି ଈଶ୍ୱରଙ୍କର ଏକ ଅମୂଲ୍ୟ ବରଦାନ। ମାନବ ସୃଷ୍ଟିର ଆଦିମ କାଳରୁ ମନୁଷ୍ୟ ନିଜ ବୁଦ୍ଧି ବଳରେ ଅନେକ ବସ୍ତୁର ଉଦ୍ଭାବନ କରିଛି। ନିଜର ଖାଦ୍ୟ ସଂଗ୍ରହ ହେଉ କିମ୍ବା ଆତ୍ମରକ୍ଷା ପାଇଁ ହେଉ, ସେ ପ୍ରଥମେ ପ୍ରସ୍ତର ଖଣ୍ଡ ବ୍ୟବହାର କରି ଜାଣିଲା, ଯାହାଫଳରେ ଏହାକୁ ପ୍ରସ୍ତର ଯୁଗ ବୋଲି କୁହାଗଲା। ସେହିପରି ଲୁହାର ବ୍ୟବହାର ସମୟକୁ ଲୌହ ଯୁଗ ଏବଂ ତମ୍ବାର ବ୍ୟବହାର ସମୟକୁ ତାମ୍ର ଯୁଗ ବୋଲି କୁହାଗଲା। ଆଜିର ଦିନରେ ମନୁଷ୍ୟ ତା'ର ନିଜ ବୁଦ୍ଧି ବଳରେ ଅନେକ ଆଧୁନିକ ସାମଗ୍ରୀ ଉଦ୍ଭାବନ କରିଛି। ନିଜର ନୀତିଦିନିଆ ଗଣନା, ହିସାବ ନିକାଶ, ଜଟିଳ ଗାଣିତିକ ସମସ୍ୟାର ସମାଧାନ ଓ ଆଧୁନିକ ଗବେଷଣା ପାଇଁ ସୃଷ୍ଟି କରିଛି କମ୍ପ୍ୟୁଟର। ଏବେ ଏହି କମ୍ପ୍ୟୁଟର ସାହାଯ୍ୟରେ ମନୁଷ୍ୟ ନିଜର ଦୈନନ୍ଦିନ ଜୀବନ ଜୀବିକା ଠାରୁ ଆରମ୍ଭ କରି ମହାକାଶ ଗବେଷଣା ପର୍ଯ୍ୟନ୍ତ ସବୁଠାରେ ଏହାର ଆବଶ୍ୟକତାକୁ ଉପଲବ୍ଧି କରିପାରୁଛି। ଏବେ କମ୍ପ୍ୟୁଟରକୁ ଯଦି ପୃଥିବୀରୁ ହଟାଇ ଦିଆଯାଏ, ତେବେ ମଣିଷ ଜୀବନ ହଠାତ୍ ଅଚଳ ହୋଇପଡ଼ିବ। ତେଣୁ ଆଜିର ଯୁଗକୁ କମ୍ପ୍ୟୁଟର ଯୁଗ ବୋଲି କୁହାଯାଉଛି। ଆସ, ବର୍ତ୍ତମାନ କମ୍ପ୍ୟୁଟର ଓ ଏହାର ବ୍ୟବହାର ବିଷୟରେ ଜାଣିବା। କମ୍ପ୍ୟୁଟର କ'ଣ? କମ୍ପ୍ୟୁଟରର ବ୍ୟବହାରକୁ ତୁମେମାନେ ଊଣା ଅଧିକ ଉପଲବ୍ଧ କରୁଥିବ। ସାଧାରଣତଃ ବ୍ୟାଙ୍କ, ଟିକେଟ୍ ସଂରକ୍ଷଣ କେନ୍ଦ୍ର, ଡାକ୍ତରଖାନା, ଶିକ୍ଷାନୁଷ୍ଠାନ, ବିମାନ କେନ୍ଦ୍ର, ଦୂରଦର୍ଶନ, ବିଜ୍ଞାନାଗାର ଆଦିରେ କମ୍ପ୍ୟୁଟରର ବହୁଳ ଉପଯୋଗ ହେଉଥିବାର ଦେଖିଥିବ। ଆଜିକାଲି କମ୍ପ୍ୟୁଟରର ପ୍ରୟୋଗ ପ୍ରତି ମୁହୂର୍ତ୍ତରେ, ପ୍ରତି ସ୍ଥାନରେ ଏତେ ଅପରିହାର୍ଯ୍ୟ ହୋଇପଡ଼ିଲାଣି ଯେ କମ୍ପ୍ୟୁଟର ବିନା କୌଣସି କାର୍ଯ୍ୟକୁ ଠିକ୍ ଭାବରେ ସମାପନ କରିବା ଆମ ପକ୍ଷରେ କଷ୍ଟକର ହୋଇପଡ଼ୁଛି। ଏଥିରୁ ଭାବିବା ଉଚିତ ନୁହେଁ ଯେ ମନୁଷ୍ୟଠାରୁ କମ୍ପ୍ୟୁଟର ଅଧିକ ବୁଦ୍ଧିମାନ। ଜାଣିଛ କି, କମ୍ପ୍ୟୁଟର ଶବ୍ଦଟି ଲାଟିନ୍ ଶବ୍ଦ କମ୍ପ୍ୟୁଟସ୍ ଏବଂ କମ୍ପ୍ୟୁଟେରରୁ ଉଦ୍ଧୃତ। କମ୍ପ୍ୟୁଟର ଶବ୍ଦଟି କମ୍ପ୍ୟୁଟର ଅର୍ଥ ହେଉଛି ହିସାବ କରିବା। ଏହା ଏକ ହିସାବକାରୀ ଯନ୍ତ୍ର ଭାବରେ ନିଆଯାଇଥାଏ। ତ ପିଲାମାନେ, ଏଇ ଚିତ୍ରରେ ତୁମେମାନେ କମ୍ପ୍ୟୁଟରର ମନିଟର ଦେଖିପାରୁଥିବ, CPU ବା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଦେଖିପାରୁଥିବ, କିବୋର୍ଡ଼, ମାଉସ୍ ଏବଂ ସ୍ପିକର ଦୁଇଟି ଦେଖିପାରୁଛ। ତାପରେ ଆମେ ଆଗକୁ ଆଲୋଚନା କରିବା। ଜାଣି ରଖ, କମ୍ପ୍ୟୁଟର ମନୁଷ୍ୟର ଏକ ଉଦ୍ଭାବନ। ମନୁଷ୍ୟ ଦ୍ୱାରା ପ୍ରେରିତ ଅନୁଦେଶ ବା ନିର୍ଦ୍ଦେଶର ସାହାଯ୍ୟ ନେଇ କମ୍ପ୍ୟୁଟର କାର୍ଯ୍ୟକ୍ଷମ ହୋଇଥାଏ। ମନୁଷ୍ୟ ଯେଉଁଭଳି ଭାବରେ ନିର୍ଦ୍ଦେଶ ଦେବ, କମ୍ପ୍ୟୁଟର ସେଇଭଳି ଭାବରେ କାର୍ଯ୍ୟ କରିବ। ସଂକ୍ଷେପରେ କହିବାକୁ ଗଲେ, କମ୍ପ୍ୟୁଟର ଏକ ଇଲେକ୍ଟ୍ରୋନିକ୍ ଯନ୍ତ୍ର ବା ଇଲେକ୍ଟ୍ରୋନିକ୍ ଡିଭାଇସ୍, ଯାହା କିଛି ତଥ୍ୟ ବା ସୂଚନା, ତାକୁ ଇଂରାଜୀରେ ଆମେ କହିବା ଡାଟା ଅର୍ ଇନଫର୍ମେସନ୍କୁ ଗ୍ରହଣ କରି ତା'ର ବିଶ୍ଳେଷଣ ସହ ନିର୍ଦ୍ଦେଶ ମୁତାବକ ପ୍ରକ୍ରିୟାକରଣ ବା ପ୍ରୋସେସିଂ କରିଥାଏ ଏବଂ ଏହାକୁ ମହଜୁଦ ବା ଷ୍ଟୋର କରିଥାଏ। ଆବଶ୍ୟକତା ଅନୁଯାୟୀ ମହଜୁଦ ତଥ୍ୟକୁ କମ୍ପ୍ୟୁଟର ବ୍ୟବହାରକାରୀଙ୍କୁ ବା ୟୁଜରଙ୍କୁ ପ୍ରଦାନ କରିଥାଏ। ତେଣୁ ଯିଏ କମ୍ପ୍ୟୁଟର ବ୍ୟବହାର କରନ୍ତି, ତାଙ୍କୁ କୁହାଯାଏ ୟୁଜର ଏବଂ ଏହା ଏକ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଏବଂ ଆମେ ଯାହା କିଛି ତଥ୍ୟ ବା ସୂଚନା ଦେବା ବା ଡାଟା ବା ଇନଫର୍ମେସନ୍ ଦେବା, ସେଇ ତଥ୍ୟକୁ ଆଧାର କରି କମ୍ପ୍ୟୁଟର ତାକୁ ପ୍ରୋସେସିଂ କରିଥାଏ ଏବଂ ତାକୁ ଷ୍ଟୋର କରି ରଖିଥାଏ। ତେଣୁ ଉଦାହରଣ ସ୍ୱରୂପ, ତୁମେ ଯେତେବେଳେ ରେଳ ଷ୍ଟେସନକୁ ଟିକେଟ୍ ସଂରକ୍ଷଣ ପାଇଁ ଯିବ, ସେତେବେଳେ ଟିକେଟ୍ ସଂରକ୍ଷଣ କରିବା ପାଇଁ ଥିବା ବ୍ୟକ୍ତି ତୁମଠାରୁ ଆବଶ୍ୟକ ତଥ୍ୟମାନ ଗ୍ରହଣ କରି ଏ ସମସ୍ତ ତଥ୍ୟକୁ କମ୍ପ୍ୟୁଟରକୁ ପ୍ରଦାନ କରିଥାଏ। କମ୍ପ୍ୟୁଟର ଏହି ନିର୍ଦ୍ଦେଶ ବା ଇନପୁଟ୍ ତଥ୍ୟକୁ ଅନୁଶୀଳନ କରି ତଦନୁଯାୟୀ ପ୍ରକ୍ରିୟାକରଣ କରିଥାଏ। ଫଳରେ ଇପ୍ସିତ ଟିକେଟଟିକୁ ତୁମକୁ ମିଳିଥାଏ। ତେଣୁ ଫାଷ୍ଟ ଆମେ ଇନପୁଟ୍ ଦେଉଛେ, ତାପରେ ପ୍ରୋସେସିଂ ହେଉଛି, ତାପରେ ଆଉଟପୁଟ୍ ବାହାରୁଛି। ତେଣୁ ଦେଖ, ରେଳ ଷ୍ଟେସନରେ କିଭଳି ଭାବରେ ଟିକେଟ୍ କାଉଣ୍ଟରର ଦୃଶ୍ୟ ତୁମେମାନେ ଏଇ ଚିତ୍ରରେ ଦେଖିପାରୁଛ। ଏଇଭଳି ଭାବରେ ରେଳ ଷ୍ଟେସନରେ ଟିକେଟ୍ ଗୁଡ଼ିକ ସଂରକ୍ଷଣ କରାଯାଇଥାଏ। ବର୍ତ୍ତମାନ ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଡିସ୍କସନ୍ କରିବା। ଜାଣି ରଖ, କମ୍ପ୍ୟୁଟରର ନିବେଶ ତଥ୍ୟକୁ ଗଚ୍ଛିତ କରି ଅନୁଦେଶ ଅନୁଯାୟୀ ପ୍ରକ୍ରିୟାକରଣ କରେ ଏବଂ ଫଳାଫଳ ବ୍ୟବହାରକାରୀଙ୍କୁ ପ୍ରଦାନ କରେ। ତାପରେ କମ୍ପ୍ୟୁଟରର ବୈଶିଷ୍ଟ୍ୟ, କ୍ୟାରେକ୍ଟରିଷ୍ଟିକ୍ ଅଫ୍ କମ୍ପ୍ୟୁଟର୍ସ। ନିମ୍ନଲିଖିତ ବୈଶିଷ୍ଟ୍ୟ ହେତୁ କମ୍ପ୍ୟୁଟର ଆମ ପାଇଁ ଅପରିହାର୍ଯ୍ୟ ହୋଇପଡ଼ିଛି। ପ୍ରଥମ ହେଉଛି, ଫାଷ୍ଟ ପଏଣ୍ଟ ହେଉଛି ବେଗ, ଯାହାକୁ ଇଂରାଜୀରେ ଆମେ କହୁଛେ ସ୍ପିଡ଼। ସେକେଣ୍ଡ ପଏଣ୍ଟ ହେଉଛି ତ୍ରୁଟି ଶୂନ୍ୟତା ବା ଯାହାକୁ ଆମେ କହୁଛେ ଆକ୍ୟୁରାସି। ଥାର୍ଡ଼ ପଏଣ୍ଟ ହେଉଛି କାର୍ଯ୍ୟରେ ଅଭିନିବେଶତା ବା ଡିଲିଜେନ୍ସ ଏବଂ ଫୋର୍ଥ ପଏଣ୍ଟ ହେଉଛି ବହୁ କାର୍ଯ୍ୟ ନିପୁଣତା ବା ଯାହାକୁ ଆମେ କହୁଛେ ଭର୍ସାଟିଲିଟି। ତ ପିଲାମାନେ, ଆହୁରି ମଧ୍ୟ କମ୍ପ୍ୟୁଟରର କ୍ୟାରେକ୍ଟରିଷ୍ଟିକ୍ ରହିଛି, ବିଶେଷତ୍ୱ ରହିଛି। 5 ନମ୍ବର ପଏଣ୍ଟ ରହୁଛି ତଥ୍ୟ ଧାରଣ କ୍ଷମତା ବା ଷ୍ଟୋରେଜ୍ କାପାବିଲିଟି ଏବଂ ସିକ୍ସ ପଏଣ୍ଟ ହେଉଛି ବିଶ୍ୱସନୀୟତା, ରିଲାଏବିଲିଟି ଏବଂ ଲାଷ୍ଟ ପଏଣ୍ଟ ହେଉଛି, ଯାହାକି 7 ନମ୍ବର ପଏଣ୍ଟ, ସେଇଟା ହେଉଛି ନିର୍ବୋଧତା, ଡିଭଏଡ଼ ଅଫ୍ ଇଣ୍ଟେଲିଜେନ୍ସ। ତେଣୁ ସେଇ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ନେକ୍ସଟ ଭିଡ଼ିଓରେ।